ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଆଜି ଆମେ ଅଛେ ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ କରମଳା ଶାନ୍ତିଧାମରେ। ଜଣେ ସାଧୁ ମହାରାଜ ଆମର ଆଶ୍ରମକୁ ଆସିଛନ୍ତି। ସେ ଆସାମ ମୋର ଏକ ଆଶ୍ରମରେ ରୁହନ୍ତି। ଓଡ଼ିଶାର ଜଣେ ସାଧୁ ସେଠି ଯାଇକି ସେ ରହିଛନ୍ତି। ଠାକୁର ଯେତେବେଳେ ସ୍ଥୂଳ ଲୀଳା କରୁଥିଲେ, ସେଇ ସମୟରେ ସେ ଆଶ୍ରମକୁ ଆସିଥିଲେ। ତାଙ୍କ ସହିତ ମୁଁ ସେତେ ପରିଚିତ ନୁହଁ। ସେ ଦେଖା ହେଲେ ମତେ ଆଉ ମୋ ସହିତ କିଛି କଥାବାର୍ତ୍ତା ହେଇଛନ୍ତି। ଆମେ ତାଙ୍କଠାରୁ ଶୁଣିବା ସେ ଠାକୁରଙ୍କ ବିଷୟରେ କ'ଣ କହୁଛନ୍ତି। ଆସନ୍ତୁ ଶୁଣିବା।
ସେତେବେଳେ ବ୍ରିଟିଶ ସରକାର ଥିଲା ଆଜ୍ଞା। ସେ ପ୍ରଭୁଙ୍କୁ ଚିହ୍ନି ପାରିଲାନି, ଅଭିନବ ସୁନ୍ଦରକୁ ଜାଣିପାରିଲା ନାହିଁ, ଜଗତଗୁରୁ ପରମହଂସ ଦେବକୁ ଚିହ୍ନି ପାରିଲା ନାହିଁ। ତାକୁ ନେଇ ଜେଲରେ ରଖିଦେଲା ପୁରୀରେ ଆଜ୍ଞା। ଏଣୁ ପ୍ରଭୁ କଲେ କ'ଣ ଆଜ୍ଞା, ପୁରୀ ଜେଲରେ ରହିଲେ ନାହିଁ। ସେଠି ଜେଲରେ ଯାଇକିରି 2 ଦିନ ପରେ ଖାଦ୍ୟ ନେଇ ଦେଖିଲା ପ୍ରଭୁ ଆଜ୍ଞା। ଏ ଜୀବନ ଆଜ୍ଞା ଅନ୍ତର୍ଧ୍ୟାନ କରି କରମଳା ଉଦିଆ ଚାନ୍ଦ କରମଳାରେ ପୂର୍ଣ୍ଣମାସୀଙ୍କ ସେବାରେ ଅଛନ୍ତି। ସେଠି ଗୋଟେ ନରକଙ୍କାଳ ଅଛି। ଜେଲରେ ଯାଇ କହିଲା, ଆଜ୍ଞା ତା ଭିତରେ ବନ୍ଦୀରେ କେହି ପିଲା ଯୁବକ ନାହାନ୍ତି, ଦାଢ଼ିଆ ଟୋକାଟିଏ ନାହିଁ, ଭୈରବ ଚନ୍ଦ୍ରିକା ମାରିଛି ନାହିଁ, ଅଛି କିଏ ନା ଗୋଟେ ନରକଙ୍କାଳ ଶୋଇଛି ଆଜ୍ଞା, ହାଡ଼ମାଳ। ବିଡ଼ି ଯାଇ ଦେଖିଲା, ବିଡ଼ି ଜୁହାର ହେଲା, କହିଲା ପ୍ରଭୁ ତୁ ଦେଖା ଦେ, ତୁ ଦେଖା ଦେ। ପ୍ରଭୁ କହିଲେ ବର୍ତ୍ତମାନ ପହଡ଼ରେ ଅଛି, ଅପେକ୍ଷା କର। ପ୍ରେମ ଭିକ୍ଷା ନେବୁ ନା ଭକ୍ତି ଭିକ୍ଷା ନେବୁ? ସେ କହିଲା ଭକ୍ତି ଭିକ୍ଷା ମୋର ଦରକାର। ତାପରେ ଆବିର୍ଭାବ କଲେ। ତା ସ୍ତ୍ରୀ ଦେହ ଖରାପ ହେଇଗଲା, ପୁଅଟି କୂଅରେ ପଡ଼ିଗଲା। ବ୍ରିଟିଶ ଆସିକି ପହଞ୍ଚିଲା, କହିଲା ଜଗତଗୁରୁ ପରମହଂସ ଦେବ, ମୋର ଭୁଲ ହେଇଛି ପ୍ରଭୁ, ମୁଁ ଜାଣିନାହିଁ। ପ୍ରଭୁ କହିଥିଲେ ଏ ଶରୀର ନନ୍ଦିଘୋଷ ରଥ, ଷଡ଼ଚକ୍ର ହେଲା କିଏ ଲର୍ଡ଼ ଯେଉଁ ତୁ ରହିଛୁ ଡାୟାର, ଲର୍ଡ଼ ଡାୟାର, ଷଡ଼ଚକ୍ର ଷଡ଼ ରିପୁ, 772 ନାଡ଼, ଏକାଦଶ ଇନ୍ଦ୍ରିୟ। ପ୍ରଭୁ କହିଥିଲେ 772 ନାଡ଼ି କେବଳ ନୁହଁ, ଏକାଦଶ ଇନ୍ଦ୍ରିୟ ନୁହଁ, ଆଉ ଚିତ୍ତ ବୁଦ୍ଧି ଅହଙ୍କାର ଆଉ ତିନି। ପ୍ରତ୍ୟେକ ମହନ୍ତ ମାନେ କହିଛନ୍ତି। ବ୍ରିଟିଶ ମାନିଲା, ଇଂଲିଶ ସାହେବ ମାନିଲା। ଇଂଲିଶ ସାହେବ ଗୋଡ଼ ତଳେ ପଡ଼ିଗଲା, କହିଲା ପ୍ରଭୁ ତୁ ଏତେ ଏତେ ସାଧୁସନ୍ତ ଅଛନ୍ତି, ବ୍ରହ୍ମରୂପଣେ ବ୍ରହ୍ମତର୍ପଣ ପରମ ଜ୍ୟୋତି ପରମବ୍ରହ୍ମ ଅଭିନବ ସୁନ୍ଦର ପୃଥିବୀରେ ଆଜ୍ଞା ବିଚାର ହେଲା, ବଡ଼ ବଡ଼ ସାଧୁସନ୍ତଙ୍କ ବିଚାର ହେଲା। ଅଭିନବ ସୁନ୍ଦର ଯାଇଥିଲେ ଆଜ୍ଞା, ଅଭିନବ ସୁନ୍ଦର କେଦାରନାଥ ପ୍ରଭୁ ଯାଇଥିଲେ 1950 ମସିହାରେ। ପ୍ରତ୍ୟେକ ବିଚାର କରାଗଲା। କଲିକତାରେ ଜଣେ ଜନ୍ମ ନେଇଥିଲେ ଆଜ୍ଞା, ଶ୍ରୀ ଶ୍ରୀ ଠାକୁର ପରମହଂସ ନିଗମାନନ୍ଦ, କଲିକତାରେ ନଳିନୀକାନ୍ତ ନିଗମାନନ୍ଦ। ଦ୍ୱିତୀୟରେ ଓଡ଼ିଶାରେ ଜନ୍ମ ହେଲା, ଲେଖାଗଲା ଶ୍ରୀ ଶ୍ରୀ ଠାକୁର ପରମହଂସ ଦେବ ଅଭିରାମ। ସମସ୍ତେ ଜଗତଗୁରୁ ଉପାଧି ପାଇଥିଲେ, କିନ୍ତୁ ଜଗତଗୁରୁ ପରମହଂସ ଦେବ ଅଭିନବ ସୁନ୍ଦର ପାଇଥିଲେ। ବିଶ୍ୱଗୁରୁ ବାୟା ପାଇଲେ, ଶଙ୍କରାଚାର୍ଯ୍ୟ ତିରୁଅନନ୍ତପୁର ଜନ୍ମ ନେଇକରି ସେ ଜଗତଗୁରୁ ଉପାଧି ପାଇଲେ, କିନ୍ତୁ ପରମହଂସ ଦେବ ଜଗତଗୁରୁ ଉପାଧି ପରମହଂସ ଦେବ ଜଗତଗୁରୁ କେହି ପାଇନଥିଲେ। ଏ ଅଭିନବ ସୁନ୍ଦର ପାଇଲେ ଓଡ଼ିଶାରେ। ଆନନ୍ଦ କନ୍ଦ ବ୍ରିଟିଶ ପାରିଲା ନାହିଁ। 1934 ମସିହାରେ କଳିଭାଗବତ ସମ୍ପୂର୍ଣ୍ଣ ପରେ 150 ଖଣ୍ଡ ପୁସ୍ତକ ପ୍ରଭୁ 150 ଖଣ୍ଡ ପୋଥି ଲେଖିଥିଲେ। ଛତିଆ ବଟରେ ପଡ଼ିଗଲା, ବ୍ରିଟିଶ ପୋଡ଼ି ଦେଇଥିଲା। 50 ଖଣ୍ଡ ବହି ସଂଗ୍ରହ କରାଗଲା, ଆଉ 100 ଖଣ୍ଡ ବହି ନଷ୍ଟଭ୍ରଷ୍ଟ ହେଇଗଲା। ଅନୁଭୂତି ଜ୍ଞାନ ଭିତରେ ଯେଉଁମାନେ ଯାଇଛନ୍ତି ଜ୍ଞାନୀ ଲୋକ, ସେମାନେ ଜାଣିଛନ୍ତି। ନାୟିକାରେ ନାଗେଶ୍ୱର ବାବା ସିଏ ଆସି ଅଧ୍ୟୟନ କରିଛନ୍ତି। ତଲେକ ବାବା ଆମର କରିକୋଲ ମଠର, ବାଖାରବାଦରେ ଚକ୍ରଧର ବାବା, ଶାସନବାଡ଼ ମଠରେ ଲକ୍ଷ୍ମୀଧର ବାବା, ସିଏ ସବୁ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଇଏ। ଶାସନ ବାଡ଼ରେ ଲକ୍ଷ୍ମୀଧର ବାବା, ତଲକ ମଠରେ କରିକୋଲରେ ତଲକ ବାବା, ନାଗେଶ୍ୱର ବାବା, ସେ ହେଉଛନ୍ତି ପ୍ରକୃତ ପ୍ରଭୁଙ୍କର ଅଂଶ ନାଗେଶ୍ୱର ବାବା। ସିଏ ସବୁ ଆଜ୍ଞା ପ୍ରଭୁଙ୍କର ମାନେ ଶାସନବାଡ଼ ମଠ, କରିକୋଲ ମଠ, ଏସବୁ ଆଜ୍ଞା ନାୟିକା ମଠ, ବାଖରବାଦ ମଠ, ଚକ୍ରଧର ବାବା, ନାଗେଶ୍ୱର ବାବା, ତଲକ ବାବା, ଆଉ ହେଉଛନ୍ତି ଲକ୍ଷ୍ମୀଧର ବାବା। ଇଏ ପ୍ରଭୁଙ୍କର ଦାସ ଥିଲେ, ପ୍ରଭୁଙ୍କର ପରିଚାଳକ ଥିଲେ। କିନ୍ତୁ ହନୁମନ୍ତ ହେଉଛନ୍ତି ବୈକୁଣ୍ଠ ବାବା ଆଚାର୍ଯ୍ୟ, ପ୍ରଥମ ଆଚାର୍ଯ୍ୟ। ଖୁସି ଲୋକ, ପ୍ରଭୁ ଯଦି ରାମ ହେବେ, ବୈକୁଣ୍ଠ ବାବା ହନୁମାନ, ହନୁମାନ ତାଙ୍କର ଦାସ ଥିଲେ, ସବୁ ଆଜ୍ଞାବ୍ରତ। ଇଏ ଜେଗା ଜଗିଥିଲା ଯେମିତି ହନୁମାନ ପ୍ରଭୁଙ୍କୁ ଜଗିଥିଲେ, ଏ ଆଚାର୍ଯ୍ୟ ବୈକୁଣ୍ଠ ବାବା ଜୀବନଟା ସେ ନିଜେ ବୈକୁଣ୍ଠ ଆଜ୍ଞା। ପ୍ରଭୁଙ୍କର ଅନ୍ତରଙ୍ଗ ଥିଲେ, ପ୍ରଭୁଙ୍କ ପ୍ରେମ ଥିଲେ, ପ୍ରଭୁଙ୍କ ଶ୍ରଦ୍ଧା ଥିଲେ। ଇଏ ମଠର ଦାସ ଦାସ ପ୍ରଭୁଙ୍କର ଦାସ ଥିଲେ ବୈକୁଣ୍ଠ ବାବା, ଯିଏ ପ୍ରଭୁଙ୍କର ଗୋଟେ ହୃତ୍ପିଣ୍ଡ, ପ୍ରଭୁଙ୍କର ପ୍ରାଣ, ପ୍ରଭୁଙ୍କର ସବୁ ଆଜ୍ଞା। ସିଏ ବୈକୁଣ୍ଠ ବାବା ଆଚାର୍ଯ୍ୟ ଥିଲେ କ'ଣ, ସେ ପ୍ରଭୁଙ୍କର ପ୍ରାଣ ଥିଲେ ଆଜ୍ଞା, ପ୍ରଭୁଙ୍କର ଦାସାନୁଦାସ ଥିଲେ। ସିଏ ଠାକୁରଙ୍କୁ ଚିହ୍ନି ନଥିଲେ, ବିଶ୍ୱ ଚିହ୍ନିଥିଲେ, ବିଶ୍ୱ ଚିହ୍ନିଥିଲେ ଆଜ୍ଞା। ଠାକୁରଙ୍କୁ କିଏ ନ ଜାଣିଛି ଆଜ୍ଞା। ହରିଦାସଙ୍କ ଗଲେ ପହଞ୍ଚିଲେ ପ୍ରଭୁ ଗେଙ୍ଗୁଟି ନଦୀ କୂଳ ବିରୂପା, ସିଏ ଆଜ୍ଞା ହାରିଗଲା, ହରିଦାସ ହାରିଗଲା। ସିଏ ଜଣେ ସିଦ୍ଧ ପୁରୁଷ। କେବଳ ଗୋଟାଏ ଗୁରୁ ହେଉଛନ୍ତି ପୂର୍ଣ୍ଣମାସୀ। ପୂର୍ଣ୍ଣମାସୀଙ୍କ ବଳରେ ମାତୃକୃପା ପିତୃଦୟା, ମାକୁ ସେବିଲେ ବାପାକୁ ପାଇ ତେବେ ସେ ଅଜର ଅମର ହୋଇ। ଶରଣାଗତ ଦିନ ତ୍ରାଣ ପରିତ୍ରାଣ ପରିଣୟେ ପରିତ୍ରାଣ ହରଂ ଦେବୀ ମା ପୂର୍ଣ୍ଣମାସୀ ନମସ୍ତୁତେ। ଗୋପୀ ନିବାସିନୀ ଦୁଷ୍ଟ ବିନାଶିନୀ ଘର ବାଦିନୀ ହାସ୍ୟରତେ, ଘଣ୍ଟ ବିନାଦିନୀ ଡମ୍ବୁରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମବର୍ଦ୍ଦିନୀ କୁଞ୍ଜବଲୋତିନୀ ମନ୍ଥର ୟାମିନୀ ଜ୍ଞାନରତେ, ଜୟ ଜୟ ଦୁର୍ଗତି ତାଣି ଭାବିନୀ ମାନିନୀ ପାନି ତ୍ରାହି ଦୁର୍ଗେ, ଶିବ ଶିବସିନୀ କୋକିଳନାଦିନୀ ଦମ ଦମ ହାଦିନୀ ଦମ ଦମକେ, ଗଦ ଗଦ ଲୋତିନୀ ଥନ ଥନ ଜ୍ଞାମିନୀ ରଣରିଣ ଦିନୀ ରଣ ମା ଯାହାର ସାହା ଆଜ୍ଞା। ବୈକୁଣ୍ଠ ବାବା ଆସିଲେ, ଚିନ୍ତା କଲେ, ହେ ବ୍ରାହ୍ମଣମାନେ ମୋତେ ଟିକେ ଭୋଇପଡ଼ା ଗାଁଟା କୁହ। ନା ରେ, ସିଏ ତ ବାରବୁଲା ଲୋକ, ସିଏ ତ ପୁଡ଼ୁଥିବ, ତାକୁ ଆମେ ପାଇବୁ କେଉଁଠୁ? ବୈକୁଣ୍ଠ ବାବା କାନ୍ଦି କାନ୍ଦିକା ଆସି ରତ୍ନ ଚିନା କୂଳରେ ପହଞ୍ଚିଲେ। ବେକେ ପାଣିରେ ଗଲେ, ଠାକୁର ଡାକିଲେ ଚିଲିକାରେ, ବୈକୁଣ୍ଠ ଆଡ଼କୁ ଆସ, ଆସ ବୈକୁଣ୍ଠ। ଆଚାର୍ଯ୍ୟ ଯେତେବେଳେ ଦେଖିଦେଲେ ପ୍ରଭୁ ସିନା ବିଦ୍ୟମାନ, ପଛରେ ଅଛନ୍ତି ମା ପୂର୍ଣ୍ଣମାସୀ। ଚିନ୍ତା କଲେ ବୈକୁଣ୍ଠ, କହିଲେ ଆରେ ମା ସାହାଙ୍କର ମାତୃକୃପା ପିତୃଦୟା, ମା ଯାହାର ସାହା ଆଜ୍ଞା। ଖର୍ପରଧାନୀ ଦତ୍ୟ ନିବାରଣୀ ବିନ୍ଧ୍ୟ ବିଳାସିନୀ ହାସ୍ୟ ରସେ, ଶାସ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେମିନୀ ଶନିକ ସେମିନୀ ନାରଦ ସେମିନୀ ଭାଗବତୀ, ଜୟ ଜୟ ଦୁର୍ଗତି ତାଣି ଭାବିନୀ ମାନି ତ୍ରାହି ମା ପୂର୍ଣ୍ଣମାସୀ ନମ। ଠାକୁର କିନ୍ତୁ ପୂର୍ଣ୍ଣମାସୀକି ଚାହିଁଥିଲେ। ପୂର୍ଣ୍ଣମାସୀ କିଏ ଆଜ୍ଞା? ଦକ୍ଷିଣକାଳୀ ଜଗନ୍ନାଥ ଯିଏ। ଏ ମଠ ଚାଲିଛି କେବଳ ମାତୃକୃପା ପିତୃଦୟା। ପିତୃଦେବ କିଏ ଆଜ୍ଞା? ଜଗନ୍ନାଥ ସବୁଦିନ ଆସନ୍ତି ଆଜ୍ଞା। ଅଭିନବ ସୁନ୍ଦରକୁ ସକାଳ 3:30ରେ ଜଗନ୍ନାଥ ଦର୍ଶନ କରନ୍ତି। କାହିଁକି? ଆନନ୍ଦ ଆଶ୍ରମ ଶାନ୍ତିଧାମ। ଆପଣ ଯେତେ ବିପଦରେ ପଡ଼ି ଆସନ୍ତି, ଏ ଭିତରେ ପଶିଗଲେ ଆଜ୍ଞା, ଇଏ ଗୋପଦାଣ୍ଡରେ ବ୍ରଜଦାଣ୍ଡରେ ପଶିଗଲେ ଆପଣ ସବୁ ଦୁଃଖ ହରଣ ହେଇଯିବ। କାହାକୁ କ'ଣ କହିବେ ଆଜ୍ଞା? ଏ ବ୍ରଜଦାଣ୍ଡର ମାଲିକ କିଏ? ଅଭିନବ ସୁନ୍ଦର ଆଜ୍ଞା, ସବୁବେଳେ ସୁନ୍ଦର। ତାଙ୍କୁ ଦେଖିଲେ ତ ଦୁଃଖ ଦୂର ହେଇଯିବ। ଏଣୁ ତାପରେ ଲେଖା ହେଲା କିଏ? ଦେବ ବୈକୁଣ୍ଠ, ଦେବକ୍ଷେତ୍ର, ଆନନ୍ଦ ଆଶ୍ରମ, ଶାନ୍ତିଧାମ। ଆନନ୍ଦ ଆଶ୍ରମ ଶାନ୍ତିଧାମ କାହିଁକି ହେଲା? ମାଲିକ ଅଛି ନିଜେ, ସବୁବେଳେ ମାଲିକ ଅଛି। ମାଲିକ ଯିବ କୁଆଡ଼େ? ମାଲିକ ଅଛି ବୋଲି ଲୀଳା ଚାଲିଛି। ଅଭିନବ ସୁନ୍ଦର ଯିବ କୁଆଡ଼େ ଆଜ୍ଞା? ସେ ସ୍ଥୂଳ ରୂପଟା ଗଲା ସିନା, ସୂକ୍ଷ୍ମ ରୂପରେ ସଦାବେଳେ ଅଛି ପୁରା ପ୍ରଭୁ। ପ୍ରଭୁ ବିଦ୍ୟମାନ। ଏ ଗୋଲକ ଲୀଳା କିଏ କରୁଛି? ଏ ବ୍ରହ୍ମକ ଲୀଳା କିଏ କରୁଛି? କେବଳ ଅଭିନବ ସୁନ୍ଦର। ସେ ସବୁବେଳେ ସୁନ୍ଦର, ପ୍ରେମ ଆନନ୍ଦଦାୟକ। ସେ ଅଛି ବୋଲି ସବୁ କାମ ଚାଲିଛି। ପୁଅମାନେ ଜନ୍ମ ନେଲେ, ବାପାମାନେ ଯେତେବେଳେ ଥିବେ କିଛି ଲୀଳା କରୁଥିବେ। ଏଠି ମୋ ବାପାମାନେ ଯେତେକ ଅଛନ୍ତି, ଯେତେ ସାଧୁ ଅଛନ୍ତି, ସବୁ ଅଭିନବ ସୁନ୍ଦର ଛୁଆ। ଅଭିନବ ସୁନ୍ଦର ତାଙ୍କର ବାପା, ଅଭିନବ ସୁନ୍ଦର ତାଙ୍କର ସ୍ୱାମୀ। ଏଠି ଯେତେ ଅଛନ୍ତି ଗୋପଙ୍କ ରାଜ ରାଧିକା ଭାବ ପ୍ରେମ ଭାବରେ ଅଛନ୍ତି, ସବୁ ବ୍ରଜବାସୀ ଅଛନ୍ତି। ତାଙ୍କର କେବଳ ପ୍ରେମମୟ ଆନନ୍ଦଦାୟକ କୃଷ୍ଣ ମୁରାରୀ ଭାବବିନତା ଠାକୁର ଶ୍ରୀ ଶ୍ରୀ ଯୋଗାଦି ବ୍ରହ୍ମ ଜଗତଗୁରୁ ପରମହଂସ ଅଭିନବ ସୁନ୍ଦର। ସେ ଅଭିନବ ସୁନ୍ଦର କାଁ ବଳରେ ହୁଏ ନା? ମାତୃକୃପା ପିତୃଦୟା, ମା ବଳ ଅଛି ଆଜ୍ଞା। ଏଠି ଯିଏ ଆସିବ ଆଜ୍ଞା, ସିଏ ଆଜ୍ଞା ସବୁ ଏଠି ଶରଣାପନ୍ନ ହେବେ। ଯେଡ଼େ ବଡ଼ ଅପରାଧୀ ଆସିବ ଆଜ୍ଞା, ଏଠି ସାଇଜ ହେଇଯିବ। ରତ୍ନାକର ବାଲ୍ମୀକି ହବ ଏ ଜାଗାଟା ଆଜ୍ଞା। ଏ ପୃଥିବୀରେ ଆପଣ ବୁଲନ୍ତୁ ଆଜ୍ଞା, ଏ ଶାନ୍ତିଧାମ ଏମିତି ଆନନ୍ଦ ଆଶ୍ରମ, ଇଏ ଗୋପ ବୃନ୍ଦାବନ ଆଜ୍ଞା, ଇଏ ଗୋପ ବୃନ୍ଦାବନ ବ୍ରହ୍ମକ୍ଷେତ୍ର ଆଜ୍ଞା। ସବୁ ମହନ୍ତମାନେ ଆସିଛନ୍ତି ଡେଲି ଜଗନ୍ନାଥ ଆଜ୍ଞା ଅଭିନବ ସୁନ୍ଦର ଦର୍ଶନ କରନ୍ତି। ଭକ୍ତ ବଡ଼, ଭଗବାନ ସାନ।
ସାଲବେଗ କ'ଣ କହିଥିଲେ ତାଙ୍କ ଜୀବନ ଇତିହାସରେ? ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନାମରେ ଅଟେ ନାମ କୃପା ସିନ୍ଧୁ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନାମରେ ଅଟେ ନାମ କୃପା ସିନ୍ଧୁ। ଠାକୁର ଗୁଣାବଳୀରେ ପ୍ରେମମୟ ଠାକୁର ନିଜେ ପ୍ରେମ ଭକ୍ତମାନଙ୍କର ବଡ଼। ବାପ ମରିଗଲା ପରେ ପୁଅ ମାନେ ଅଯୋଗ୍ୟ ହୁଅନ୍ତି। ଏମିତି ଯୋଗ୍ୟ ପୁତ୍ର ବିଦ୍ୱାନ ପୁଅଟି ଜନ୍ମ ନେଲେ, ଏ ଆନନ୍ଦଦାୟକ ପୁଅ ଜନ୍ମ ନେଲେ। କେବଳ ଲୀଳା ଚାଲିଛି, ପ୍ରଭୁଙ୍କ ଲୀଳା ଚାଲିଛି, କେବଳ ଲୀଳା। ଏ ଯୋଗ୍ୟ ପୁତ୍ର ସବୁ, ଏ ବରପୁତ୍ର, ଏ ଯେତେକ ସାଧୁସନ୍ଥ ଅଛନ୍ତି ଆଜ୍ଞା, ଏମାନେ ହେଉଛି ଗୋପଙ୍ଗନା ଆଜ୍ଞା, ସବୁ ଆଜ୍ଞା ସମର୍ପଣ ଭାବରେ ରାଧିକା ଭାବରେ ଅଛନ୍ତି। ତାଙ୍କର ସ୍ୱାମୀ କେବଳ ଅଭିନବ ସୁନ୍ଦର, ଅଭିନବ ସୁନ୍ଦର ଲୀଳାମୟ ପୁରୁଷ ଲୀଳା କରୁଛନ୍ତି। ବୈକୁଣ୍ଠ ଦେବ ବୈକୁଣ୍ଠରେ, ଆନନ୍ଦ ଆଶ୍ରମରେ, ଶାନ୍ତିଧାମରେ ପାପି ତାପି ଯିଏ ଆସୁଛନ୍ତି ଆଜ୍ଞା, ସେ ଆନନ୍ଦ ମନରେ ସୁଖ ଭୋଗ କରି ଯାଉଛନ୍ତି। ଦୁଃଖ ଦୂର ହେଇଯାଉଛି, ସୁଖ ଆନନ୍ଦଦାୟକ ହେଉଛି। ଯେହେତୁ ଆନନ୍ଦ ଆଶ୍ରମ ପୃଥିବୀ ବୁଲନ୍ତୁ ଆଜ୍ଞା, ଭାରତରେ ବୁଲନ୍ତୁ, ବାଉଁଶବାଡ଼ିରେ ମଠ ଅଛି, ରାଜସ୍ଥାନ ମଠ ଅଛି, ସବୁ ଜାଗାରେ ଅଭିନବ ସୁନ୍ଦର ଲୀଳା ଚାଲିଛି, ବିଶ୍ୱବାସୀ ଲୀଳା ଚାଲିଛି। ମୁଁ ଆସାମରୁ କାହିଁକି ଗୁଡ଼ାଇଲି? ପ୍ରେମଭାବ ଡୋରି, ପ୍ରେମଭାବ ଡୋରି ଆନନ୍ଦଦାୟକ ପ୍ରେମ ଡୋରି, ଆନନ୍ଦଦାୟକ ଡୋରି। ଶାନ୍ତିଧାମ ସବୁବେଳେ ଆନନ୍ଦ। କେତେ ଲୀଳା ଚାଲିଛି, ଲୀଳାମୟ ପୁରୁଷ କରୁଛନ୍ତି। ଏଠି ଦୁଃଖ କିଛି ନାହିଁ ଆଜ୍ଞା। ଗୋଟାଏ ଦୁଃଖ କେବଳ ପ୍ରଭୁଙ୍କର ସମର୍ପଣ ଭାବ। ସମର୍ପଣ ଭାବ ଯାହାକୁ ଜଣାଅଛି, ସମର୍ପଣ କିମ୍ବଦନ୍ତୀଟା କ'ଣ ଆପଣ କହିବେ? ଧୈର୍ଯ୍ୟ, ଅହିଂସା, ନିର୍ଲୋଭ, ସମଦର୍ଶନ। ଆଗେ ଧୈର୍ଯ୍ୟ, ଅହିଂସା। ଏଠି ଯେତେ ସାଧୁ ସନ୍ଥ ଅଛନ୍ତି ଆଜ୍ଞା, ତାଙ୍କର ଆନନ୍ଦ ମନରେ ପ୍ରେମ, ଅତିଥି ସେବା କ'ଣ?